ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରି ହୋଇଥିଲେ ଗିରଫ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଆରୋପ ପ୍ରତ୍ୟାରୋପ। ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ବିଜେଡି ଓ ବିଜେପି। ପରସ୍ପର ବିରୋଧରେ ପୁଣି ଆଣିଲେ ଅଭିଯୋଗ। ପ୍ରଚାର ଶେଷ ପୂର୍ବରୁ ବିଜେଡିକୁ ଜୋରଦାର ଆକ୍ରମଣ କଲା ବିଜେପି। ନବୀନଙ୍କୁ 19 ବର୍ଷର ହିସାବ ମାଗିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପାଲଟା ଜବାବ, ସିଙ୍ଗଲ ଇଞ୍ଜିନ୍ ଆଗରେ ଡବଲ ଇଞ୍ଜିନ୍ ପ୍ରଭାବହୀନ। ମସୁଦ ଅଜହରକୁ ସମର୍ଥନ କରି ଚାରିଆଡୁ ଫସିଲା ଚାଇନା। ବିରୋଧ ହଟାଇବାକୁ ଦାବି କଲା ବ୍ରିଟେନ। ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଚାଇନା କରିଆସୁଛି ବିରୋଧ। ଏବଂ ଆଇଏସ୍ଆଇଏସ୍କୁ ଶ୍ରୀଲଙ୍କା ଦେଲା କଡ଼ା ଜବାବ। 15 ଆତଙ୍କବାଦୀଙ୍କୁ ନିପାତ କଲେ ଶ୍ରୀଲଙ୍କା ସେନା। କଲମ୍ବୋରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଥିଲେ ସମ୍ପୃକ୍ତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରି ଗିରଫ ହୋଇଥିବା ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ମହାରଥୀଙ୍କୁ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ମହାରଥୀଙ୍କୁ ଜାମିନରେ ଆଣିବା ପାଇଁ 50,000 ଟଙ୍କା ସହ ଦୁଇ ଜଣ ଜାମିନଦାର ମଧ୍ୟ ଆବଶ୍ୟକ ହୋଇଥିଲେ। ତେବେ ପ୍ରଦୀପ ମହାରଥୀଙ୍କୁ ଜାମିନ ଦେବା ବଦଳରେ କୋର୍ଟ ସର୍ତ୍ତ ଲାଗୁ କରିଛନ୍ତି। ମାମଲାର ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ମହାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। ପିପିଲିର ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ।
ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଯାଇକି ଗୋଟେ କେସ୍ ଦିଆହେଇଥିଲା। ସେ କେସ୍ରେ କୋର୍ଟ ଉପଲବ୍ଧି କଲେ ଯେ ସାକ୍ଷୀଙ୍କର ବୟାନ ଏବଂ ଏତଲା ଦୁଇଟା ଭିତରେ କୌଣସି ମେଳ ରହୁନାହିଁ। ଯେହେତୁ ମେଳ ରହୁନାହିଁ, ତାକୁ ଜାମିନ ଗ୍ରାଣ୍ଟ କଲେ। ଆଉ
ମହାରଥୀ ଓ ତାଙ୍କ ସମର୍ଥକଙ୍କ ଆକ୍ରମଣରେ ଜଣେ ମାଜିଷ୍ଟ୍ରେଟ୍ ଓ ଜଣେ ଏସ୍ଆଇ ଗୁରୁତର ହୋଇଥିବା ଅଭିଯୋଗ ରହିଛି। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଥରେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ। ଆଜି ପୁଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି ଉଭୟ ବିଜେଡି ଓ ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି ଦଳ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବଉଳ ବିହାର ଅଞ୍ଚଳରେ ବିଜେପିର ଚାରିଜଣ କର୍ମୀ ଟଙ୍କା ବାଣ୍ଟୁଥିବା ବିଜେଡି ସିଇଓଙ୍କୁ ଅଭିଯୋଗ କରିଥିବା ବେଳେ ଅନୁରୂପ ଭାବେ ବିଜେପି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି ବିରୁଦ୍ଧରେ।
ଏବଂ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆମେ ଆସିଛୁ। ଆପଣମାନେ ଜାଣନ୍ତି, ଆଉ 2 ଦିନ ପରେ କେନ୍ଦ୍ରାପଡ଼ା ଲୋକସଭା ସେଗମେଣ୍ଟରେ ଆରମ୍ଭ ହେବ ନିର୍ବାଚନର ଯେଉଁ ପୋଲିଂ ରହିଛି ଏବଂ ତାକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା କେତେ ତଳ ସ୍ତରକୁ ଖସି ପାରନ୍ତି, ତାର ଗୋଟିଏ ଉଦାହରଣ ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ ଥୋଇଛୁ। ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି ଯେ ବୈଜୟନ୍ତ ପଣ୍ଡା ଚାରି ଜଣ ସହଯୋଗୀଙ୍କୁ ଲଗେଇଛନ୍ତି କେନ୍ଦ୍ରାପଡ଼ାରେ ପଇସା ବାଣ୍ଟିବା ପାଇଁ ଏବଂ ପଇସା ବାଣ୍ଟିକିରି ଭୋଟକୁ ପ୍ରଭାବିତ କରିବା ପାଇଁ। ସ୍ପଷ୍ଟ ଭାବରେ ବୈଜୟନ୍ତ ବାବୁଙ୍କର ଗୋଟିଏ ଅଫିସ ଅଛି କେନ୍ଦ୍ରାପଡ଼ାର ବଉଳ ବିହାରରେ। କେନ୍ଦ୍ରାପଡ଼ାର ବଉଳ ବିହାରରେ ବୈଜୟନ୍ତ ବାବୁଙ୍କର ଯେଉଁ ଅଫିସ ରହିଛି, ସେଇ ଅଫିସରେ ଅନେକ ଲୋକ କାର୍ଯ୍ୟରତ ଅଛନ୍ତି, କିନ୍ତୁ ପ୍ରମୁଖ ଚାରି ଜଣ ଲୋକ ଅଛନ୍ତି ଯେଉଁମାନେ ଏଇ ପଇସା କାରବାର କରୁଛନ୍ତି କେନ୍ଦ୍ରାପଡ଼ାରେ ଭୋଟକୁ ପ୍ରଭାବିତ କରିବା ପାଇଁ।
ବିଜେପି ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତି କହିଛନ୍ତି ଯେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର 97 ଜଣ ହେଭିୱେଟ୍ ନେତା କେନ୍ଦ୍ରାପଡ଼ାରେ ଡେରା ପକାଇବାର କାରଣ କ'ଣ ଓ ନିର୍ବାଚନ ନିୟମ ଅନୁଯାୟୀ ଆଜି ସନ୍ଧ୍ୟା 5ଟା ସୁଦ୍ଧା ନେତାମାନଙ୍କୁ କେନ୍ଦ୍ରାପଡ଼ା ଛାଡ଼ିବା ଉଚିତ। ଏହା ବିରୁଦ୍ଧରେ ସିଇଓ କ'ଣ ପଦକ୍ଷେପ ନେବେ ତାହା ଆମକୁ ଜଣାନ୍ତୁ ବୋଲି ବିଜେପି ସିଇଓଙ୍କୁ ଅନୁରୋଧ କରିଛି।
କେନ୍ଦ୍ରାପଡ଼ା ନିର୍ବାଚନ ଦୃଷ୍ଟିରୁ ସେଠି ବର୍ତ୍ତମାନ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକ 97 ଜଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସ୍ଥାନ ଜମେଇକି ଅଛନ୍ତି। ନିର୍ବାଚନ ଆଇନ ଅନୁସାରେ, ଏମ୍ସିସିର ପ୍ରାବଧାନ ଅନୁଯାୟୀ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁମାନେ ସେ ଅଞ୍ଚଳର ନନ୍ ଭୋଟର୍ସ, ଯେଉଁମାନେ ସେଠି ଭୋଟ ଦେବାର ନାହିଁ, ସମସ୍ତେ ସେ ଏରିଆ ଛାଡ଼ିବା କଥା। ତ ସେ ଦୃଷ୍ଟିରୁ କ'ଣ ବ୍ୟବସ୍ଥା ମୁଖ୍ୟ ନିର୍ବାଚନ ଅଧିକାରୀ ନେଇଛନ୍ତି, କେଉଁ କେଉଁ ଅଧିକାରୀମାନଙ୍କୁ, କେଉଁ ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ ଇଭାକୁସନ୍ କରିବା ପାଇଁ, ସେ ଅଞ୍ଚଳରୁ କାଢ଼ିବା ପାଇଁ, ତାର ନାମ ତାଲିକା ଆମେ ମାଗିଥିଲୁ। ଦୁର୍ଭାଗ୍ୟବଶତଃ ଇଏ ସେ କଥା ଆମକୁ ଜବାବ ଦେଇପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ପ୍ରସ୍ତୁତି ହେଇନାହିଁ। ତାର ଉତ୍ତରରେ ସେ ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ଆମେ ଆପଣଙ୍କର ନିୟମ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଚାର ଶେଷ ହେବା ପୂର୍ବରୁ ବିଜେଡିକୁ ଜୋରଦାର ଆକ୍ରମଣ କରିଛି ବିଜେପି। 19 ବର୍ଷରେ କ'ଣ କରିଛନ୍ତି ହିସାବ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହାର ପାଲଟା ଜବାବ ରଖି ବିଜେଡି କହିଛି, ଆମର ସିଙ୍ଗଲ ଇଞ୍ଜିନ୍ ଆଗରେ ବିଜେପିର ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ପ୍ରଭାବହୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି ଶାସନ କରିଛନ୍ତି। ଏହି ସମୟ ମଧ୍ୟରେ ସେ ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି ତାହାର ହିସାବ ଦେଉନାହାନ୍ତି। ସେହିପରି ଆଗାମୀ ନିର୍ବାଚନ ଜିତିଲେ ଆଗାମୀ 5 ବର୍ଷରେ କ'ଣ କରିବେ ତାହାକୁ ବି ସ୍ପଷ୍ଟ କରୁନାହାନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି କହିଛନ୍ତି ଯେ କେନ୍ଦ୍ରାପଡ଼ାରେ ଚାଲିଥିବା ହାଇ ଭୋଲ୍ଟେଜ ରାଜନୀତି ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ାର ଜନତା ସ୍ଥାଣୁ, ଅପାରଗ ଓ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଉଚିତ ଜବାବ ଦେବେ। ଏହାର ଫଳାଫଳ ଇତିହାସ ରଚିବ ଏବଂ ବିଜେପି ବିଜୟୀ ହେବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୁଣି ଥରେ ଦେଶବାସୀ ମୋଦିଙ୍କୁ ଜିତାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଗତ ଦିନମାନଙ୍କର ହିସାବ ଦେଇଛୁ। 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମୋଦି ସରକାର ସମୟରେ ବନିଛି। ୟାକୁ ଅନ୍ୟ ସରକାରମାନଙ୍କ ସମୟରେ ସହ ତୁଳନା କଲେ ଦୁଇ ଗୁଣା ହେଉଛି। ଶୌଚାଳୟ 50 ଲକ୍ଷରୁ ଅଧିକା ବନିଛି। 24 ଲକ୍ଷ ଘରେ ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗିଛି। 40 ଲକ୍ଷରୁ ଅଧିକା ଘରେ ମାଗଣାରେ ଏଲପିଜି ସିଲିଣ୍ଡର ଉପଲବ୍ଧ କରାଯାଇଛି। ତଥା ଆଗାମୀ ଦିନରେ ଆମେ କ'ଣ କ'ଣ ଦାୟିତ୍ୱ ନେବୁ, ସବୁ ଗରିବଙ୍କ ପାଇଁ ଘର, ସ୍ଥାୟୀ ପଟ୍ଟା, ସବୁ ପରିବାରରୁ ନିଯୁକ୍ତି, ଆତ୍ମନିଯୁକ୍ତି, ଏସବୁ କଥା ଆମେ 9ଟି ସଂକଳ୍ପ ପତ୍ରରେ କହିଛୁ।
ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଲଟା ଜବାବ ଦେଇଛି ବିଜେଡି। ଓଡ଼ିଶାର ବିକାଶ କିପରି ହୋଇଛି ତାହା ଧର୍ମେନ୍ଦ୍ରଙ୍କୁ ଭଲ ଭାବେ ଜଣାଅଛି। ବିଜେଡି ରାଜ୍ୟରେ 25% ଦାରିଦ୍ର୍ୟ ସୀମାରେଖା ତଳୁ ଲୋକଙ୍କୁ ଉଠାଇଛି। ବିଜେଡିର ସିଙ୍ଗଲ ଇଞ୍ଜିନ୍ ଆଗରେ ବିଜେପିର ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ପ୍ରଭାବହୀନ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କୁ ସାଇବେରିଆନ ପକ୍ଷୀ ବୋଲି ମଧ୍ୟ କହିଛନ୍ତି ବିଜେଡି ନେତା।
ଏତେ ନେତା ଆସୁଛନ୍ତି, ଏତେ ନେତା ବସିକିରି ସାରା ଭାରତରେ ଆସିକିରି ଏଇଠି ପହଞ୍ଚୁଛନ୍ତି। ଥିଓରି କଣ? ଡବଲ ଇଞ୍ଜିନ ଥିଓରି। କଣ ଥିଓରି ନା ଗୋଟେ failure theory. Double engine theory ଏ ଶତାବ୍ଦୀର ସବୁଠାରୁ ବଡ ଫେଲିୟର ଥିଓରି, ସବୁଠାରୁ ବଡ ମିଛ ତତ୍ତ୍ୱ। କେତେବେଳେ ସେ ମିଛ ତତ୍ତ୍ୱ ବାହାର କରୁଛନ୍ତି? ଯେତେବେଳେ ଆସନ୍ନ ପରାଜୟର ଭୟ ତାଙ୍କୁ ଖାଇଗଲାଣି, ଯେତେବେଳେ ତାଙ୍କୁ ଲୋକ ତିରସ୍କାର କରୁଛନ୍ତି, ଯେତେବେଳେ ତାଙ୍କୁ ତିରସ୍କାର ହଉଛି ତାଙ୍କ ନିଜ ରାଜ୍ୟ ଗୁଜରାଟରେ, ତାଙ୍କ ନିଜ ରାଜ୍ୟ ଉତ୍ତରପ୍ରଦେଶରେ। ବର୍ତ୍ତମାନ ଭାଳି ବି ପଡ଼ିଲାଣି ଉତ୍ତରପ୍ରଦେଶରେ। ଦୌଡ଼ିକିରି ମିଛ କହିକିରି ପୂର୍ବୋଦୟ, ପୂର୍ବୋଦୟ 5 ବର୍ଷ ଦେଖାଗଲାଣି। ପୂର୍ବୋଦୟର ବିକାଶ 5 ବର୍ଷ ଦେଖିଲୁନି ଆମେ, କୌଣସି ପୂର୍ବ କ୍ଷେତ୍ରରେ କୌଣସି ଡେଭଲପମେଣ୍ଟ ନାହିଁ। ଏବେ ପୂର୍ବୋଦୟର ବିକାଶ, ଡବଲ ଇଞ୍ଜିନ ଥିଓରି। ଏ ଯୋଉ ପୂର୍ବୋଦୟର ବିକାଶ ଆଉ ଡବଲ ଇଞ୍ଜିନ ଥିଓରିର ମିଛ ଓଡ଼ିଆ ଜାଣି ସାରିଲେଣି। ଆପଣଙ୍କୁ ପକେଇବେ ଫୋପାଡ଼ିକିରି ବଙ୍ଗୋପସାଗରରେ। ଆପଣ ଯୋଉ ସେଠି ବି ପ୍ରଶ୍ନ ପଚରାଯିବ ଯେ କୋଷ୍ଟାଲ ହାଇୱେ ଯୋଉ କହିଥିଲ ତୁମେ, ତାକୁ ଏତେ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକିରି ବୁଲେଇଲ କାହିଁକି? ସେଇଥିପାଇଁ ଡବଲ ଇଞ୍ଜିନ ଥିଓରି ଗୋଟେ flop theory. Double engine theory ଏ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଫେଜର ସବୁଠାରୁ ବଡ ମିଛ। ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ଏତେ ମିଛ କହୁଥିବାରୁ ଲୋକେ ବର୍ତ୍ତମାନ ଜାଣିଗଲେଣି।
ଡବଲ ଇଞ୍ଜିନ୍ ଥିଓରି କଥା କହୁଥିଲେ ସସ୍ମିତ ଭାଇ ଏବଂ ଲେନିନ ଭାଇ। ମୁଁ ଖାଲି ଆପଣମାନଙ୍କୁ ଗୋଟେ କଥା କହିବି। ଆପଣ ସମସ୍ତେ ଓଡ଼ିଆ ଘରର ଲୋକ, ଓଡ଼ିଶାର ଲୋକ, ପ୍ରାୟ ସମସ୍ତେ ସବୁ ଭାଇମାନେ ଯେଉଁ ଗଣମାଧ୍ୟମର ଭାଇ ଓ ଭଉଣୀମାନେ ଅଛନ୍ତି, ଆମର ଘରେ ଗୋଟେ କଥା କୁହାଯାଏ ଓଡ଼ିଆରେ, ଦୁଇ ଘର କୁଣିଆ ଉପାସ ରହେ, ଉପାସ ଶୁଏ, ଦି ନାଁରେ ଗୋଡ଼ ଦେଲେ ବୁଡ଼ିକି ମରେ, କୋଉ କୂଳର ହୁଏ ନା, ନା କୂଳର ହୁଏ ନା ସେ କୂଳର ହୁଏ। ତେଣୁ ଡବଲ ଇଞ୍ଜିନ୍ ମଧ୍ୟ ସେଇଆ।
ଦୁଇଟା ଇଞ୍ଜିନ୍ ଉପରେ ଯଦି ଆମେ ଭରସା କରିବା ନା, ଏ ଇଞ୍ଜିନ୍ ଟାଣିବ ନା ସେଇ ଇଞ୍ଜିନ୍ ଟାଣିବ, ତାହେଲେ କୋଉ ଆଡ଼େ ଆମେ ଯାଇପାରିବାନି। ଆମେ ବୁଡ଼ିକି ମଧ୍ୟ ମରିବା, ସେଇଠି ବସିଥିବା, ସେ ବିକାଶର ଗତି ସେଇଠି ବନ୍ଦ ହେଇଯିବ।
ଆପଣମାନଙ୍କ ପାଖରେ ରଖିଛନ୍ତି। ମନର ଭୟ କ'ଣ? ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ କୋଉଠି ଆସୁଛି? କେନ୍ଦ୍ରରେ ଆସୁଛି। ଯୋଉ 120 ମିଶନ ସେମାନେ କହୁନାହାନ୍ତି କି 120 ମିଶନ ହବ, 120 ମିଶନ ହବ, ସେ 120ଟା ଲୋକସଭା ଆସନ ତାଙ୍କର ହବ ଏଇ ନିର୍ବାଚନ ବୋଲି କହୁଛନ୍ତି। ଓଡ଼ିଶା ବିଷୟରେ କହୁନାହାନ୍ତି ଆଜ୍ଞା। ଏବଂ ତାଙ୍କର ଯୋଉ ହୃଦୟରେ ଭୟ ପଶିଯାଇଛି କି ସେମାନେ କେନ୍ଦ୍ରରୁ ସରକାରରୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ଭାରତ ବର୍ଷ ସାରା ହାରୁଛି, ଗୋଟେ ପରିବର୍ତ୍ତନର ସୁଅ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦେଖାଯାଇଛି, ସେ ସେଇଟାକୁ ପରିଲକ୍ଷିତ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେଡି ଫୋକସରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଜିଲ୍ଲାରେ ସରଗରମ ହୋଇଥିଲା ନିର୍ବାଚନୀ ପ୍ରଚାର। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସନ୍ଧ୍ୟାରେ ରୋଡ୍ ଶୋ କରିଥିଲେ। ତିନି ମୁହାଣୀ ଛକଠାରୁ ବାହାରି କେନ୍ଦ୍ରାପଡ଼ା ସହର ଭିତର ଦେଇ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀଙ୍କ ବସ୍। ସେଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ବଳଦେବଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପରେ ରଥ ଦାଣ୍ଡରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ। ଏହି ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ, ଶଶିଭୂଷଣ ବେହେରା, ଅନୁଭବ ମହାନ୍ତି, ସିପ୍ରା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ରାତିରେ ମୁଖ୍ୟମନ୍ତ୍ରୀ ଜଣ୍ଟିଲୋ ଆଇବିରେ ରହିବା ପରେ ଆଜି ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ପ୍ରଚାର କାର୍ଯ୍ୟକ୍ରମ ଶେଷ କରି ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜନସମୁଦ୍ର ହେଲା କେନ୍ଦ୍ରମନ୍ତ୍ରୀଙ୍କ ବିଜୟ ସଂକଳ୍ପ କର୍ମୀ ସମାବେଶ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ଅନ୍ତିମ ବିଜୟ ସଂକଳ୍ପ କର୍ମୀ ସମାବେଶ ଆୟୋଜନ କରିଥିଲେ। ବିଜେପି ପକ୍ଷରୁ ଧାମନଗର ନିର୍ବାଚନ ମଣ୍ଡଳୀ ଧୂସୁରୀ ବାସନ୍ତୀ ପଡ଼ିଆଠାରେ ଆୟୋଜିତ ହୋଇଥିଲା ବିଜୟ ସଂକଳ୍ପ ସମାବେଶ। ଧାମନଗର ବିଧାନସଭା ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଏହି ସଭା ଆୟୋଜିତ ହୋଇଥିଲା। ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଭିନେତ୍ରୀ ପିଙ୍କି ପ୍ରଧାନ, ଧାରାବାହିକ ଅଭିନେତ୍ରୀ ନୀଲୁ ଏବଂ ଖାରବେଳ ସ୍ୱାଇଁ ଇତ୍ୟାଦି ଯୋଗଦେଇ ଆସନ୍ତା 29 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଥିଲେ। ଧାମନଗରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବାକୁ ଏମାନେ ଲୋକମାନଙ୍କୁ ଅନୁରୋଧ କରିଥିଲେ। ବିଧାନସଭା ପ୍ରାର୍ଥୀ ବିଷ୍ଣୁ ସେଠୀ ଆଗାମୀ ନିର୍ବାଚନରେ ବିଜୟ ଲାଭ ପାଇଁ ଲୋକମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୀଳଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ହାଇଭୋଲ୍ଟେଜ ପ୍ରଚାର, ସାମିଲ ହେଲେ ଷ୍ଟାର କ୍ୟାମ୍ପେନର ବିଷ୍ଣୁମୋହନ କବି। ଆସନ୍ତା ସୋମବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଥିଲା କଂଗ୍ରେସ। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସହ ନୀଳଗିରି ବିଧାୟିକା ପ୍ରାର୍ଥୀ ମନୋଜା ମଞ୍ଜରୀ ଦେବୀ କହିଥିଲେ ବିରାଟ ଶୋଭାଯାତ୍ରା। ଏହି ରାଲିରେ କଂଗ୍ରେସର ଷ୍ଟାର କ୍ୟାମ୍ପେନରମାନେ ସାମିଲ ହୋଇଥିଲେ। ବାଇକ୍ ରାଲି ସହ ଦଳୀୟ କର୍ମୀମାନେ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରିବା ସହ ଓପଦାଠାରେ 1 ନମ୍ବର ସଭା ଆୟୋଜନ କରିଥିଲେ। ଏହି ସଭାରେ ସଭାପତି ପ୍ରତାପ ଦାସ, ବରିଷ୍ଠ ନେତା ପ୍ରଭାକର ସାହୁ, ସିପିଆଇ ନେତା କୈଳାସ ପଣ୍ଡା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଇତ୍ୟାଦି ସାମିଲ ହୋଇ ମୋଦି ସରକାର ଉପରେ ଖୁବ୍ ବର୍ଷିଥିଲେ। ମୋଦି ସରକାର ମିଛୁଆ ଏବଂ କେବଳ ଶିଳ୍ପପତିମାନଙ୍କ ପାଇଁ ସେ କାମ କରୁଛନ୍ତି ବୋଲି ଏହି ନେତାମାନେ କହିଥିଲେ। ଏହା 19 ବର୍ଷ ଶାସନ କ୍ଷମତାରେ ଥିବା ନବୀନ ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ ଠକିଛନ୍ତି ବୋଲି ଏହି ନେତାମାନେ କହିଥିଲେ।
ବହୁତ ଉତ୍ସାହ, ବହୁତ ଉଦ୍ଦୀପନା, ଛାଡ଼ୁ ନଥିଲେ। ଆମେ ଯେତେ ଯେମିତି ସେମିତି କରିକି ବିଳମ୍ବରେ ହେଲେ ମଧ୍ୟ ଏଇଠି ଆସିକି ପହଞ୍ଚିଛୁ।
ଏହା ସହ କଂଗ୍ରେସକୁ ଭୋଟ ଦେବା ପାଇଁ ଏମାନେ ଅନୁରୋଧ କରିଥିଲେ। ସେପଟେ ବିଜେପି ମଧ୍ୟ ଔପଦା ବ୍ଲକରେ କରିଛି ହାଇଭୋଲ୍ଟେଜ ପ୍ରଚାର। ଷ୍ଟାର ପ୍ରଚାରକ ଉଷସୀ ମିଶ୍ର ବିଜେପି ପାଇଁ କରିଥିଲେ ପ୍ରଚାର। ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ 1 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ହୋଇଥିଲା। ମାରାଥନ ପ୍ରଚାର କରିଥିଲେ ଓଲିଉଡ ଅଭିନେତ୍ରୀ ଉଷସୀ ମିଶ୍ର। ବିଧାୟକ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜିତାଇବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଇଥିଲେ ଉଷସୀ ମିଶ୍ର। ଗେରୁଆ ପତାକା ସହ ପ୍ରାୟ 2000ରୁ ଅଧିକ ଲୋକ ବାଇକ୍ ରାଲି କରିଥିଲେ।
ମ୍ୟାଡ଼ାମଙ୍କର ପ୍ରେଜେନ୍ସ ଆଉ ଆମ କର୍ମୀମାନଙ୍କୁ ଉତ୍ସାହିତ କରିବ, that no doubt. ମୁଁ ତ ଥିଲି, ମୁଁ ତ ଏମଏଲଏ ଥିଲି। ଆପଣ ଦେଖିପାରୁଛନ୍ତି ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଆକାଂକ୍ଷା, ଯେଉଁ ଭାବାବେଗ, ନିଶ୍ଚିତ ଭାବରେ ଇଏ ପ୍ରମାଣ କରୁଛି ଆମର ବିଜୟ ଧାରାକୁ ତ୍ୱରାନ୍ୱିତ କରିବ।
ତ ପ୍ରଚାର ବିଜେପିଙ୍କ ପାଇଁ ହିଁ ଆସିଛି। ଦୁଇଟା ହିଁ ଜାଗା, ମାନେ ଏମଏଲଏ ଆଉ ଯେଉଁ ଏମପି, ଦୁଇଟାଙ୍କ ଲାଗି ହିଁ କରିବା ପାଇଁ ଆସିଛି, କାହିଁକିନା ସେପଟ ସାଇଡ଼୍ରେ ତ ଇଲେକ୍ସନ୍ ସରିଗଲାଣି, ମୁଁ ଭୋଟ ବି ଦେଇ ସାରିଲିଣି। ଆଉ ଏଥର ଏବେ ତମମାନଙ୍କ ପାରି ହେଇଛି, ତ ଆଶା କରୁଛି ଯେ ତମମାନେ ସୁଚିନ୍ତା କରିକି ସୁ ଜାଗାରେ ଦେଶକୁ ଆଗେଇ ନେବାର ଲାଗି।
ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଥିଲା ସାରା ଅଞ୍ଚଳ। ମହିଳାମାନେ ମେହେନ୍ଦି ଲଗାଇ ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ଓ ବିଜେପିକୁ ଭୋଟ ନ ଦେବାକୁ ସିପିଆଇ ପକ୍ଷରୁ ନିବେଦନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏନେଇ ଏକ ପ୍ରେସମିଟ୍ କରିଥିଲା ସିପିଆଇ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଉଭୟ ବିଜେପି ଓ ବିଜେଡି ଦଳକୁ ଭୋଟ ନ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିଥିଲେ ସିପିଆଇ ନେତାମାନେ। ଏକ ଇସ୍ତାହାରରେ ଦଳର ସାଧାରଣ ସମ୍ପାଦକ ଦିଲୀପ ଗିରି ଉଭୟ ସରକାର ଦେଶକୁ ତଥା ରାଜ୍ୟକୁ ଧୋକା ଦେଇ ଚାଲିଛନ୍ତି ବୋଲି କହିଥିଲେ। ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଥିବା ଏହି ସରକାରମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ସେ ନିବେଦନ କରିଛନ୍ତି। ଏଥିସହିତ କଂଗ୍ରେସ ଦଳ ସହିତ ରାଜ୍ୟ କିମ୍ବା କେନ୍ଦ୍ରରେ କୌଣସି ବୁଝାମଣା ହୋଇନଥିବା ବେଳେ ଜଳେଶ୍ୱରରେ କଂଗ୍ରେସ ପ୍ରାର୍ଥୀ କମ୍ୟୁନିଷ୍ଟ ପାର୍ଟି ସମର୍ଥିତ କହି ପ୍ରଚାର ସହ ବ୍ୟାନର ଲଗାଇବାକୁ ଦଳ ପକ୍ଷରୁ ନିନ୍ଦା କରାଯାଇଛି। ଖୁବ୍ ଶୀଘ୍ର ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ସମସ୍ତ ତଥ୍ୟ ରଖିବେ ବୋଲି କହିଛନ୍ତି। ଜଳିଗଲା ତିନି ବଖରା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆ ଆଇଁସିଆ ଗ୍ରାମରେ ଘଟିଛି ଏପରି ଅଗ୍ନିକାଣ୍ଡ। ନୂଆ ଆଇଁସିଆ ଗାଁରେ ଅଗ୍ନିକାଣ୍ଡ ଘଟି ତିନିଟି ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟି ବିଷ୍ଣୁ ସାହୁ, କୃଷ୍ଣଚନ୍ଦ୍ର ସାହୁ ଓ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତିନି ବଖରା ଚାଳ ଛପର ଘର ଜଳିଯିବା ସହ ଘରେ ଥିବା ଧାନ, ଚାଉଳ, ତିନୋଟି ଫ୍ୟାନ୍, ଲୁଗାପଟା, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନରସିଂହପୁର ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେମିତି ନିଆଁ ଲାଗିଲା କେହି ଜାଣିନାହାନ୍ତି। ଲୋକଙ୍କ କହିବା ଅନୁଯାୟୀ ଅଗ୍ନିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ ରହିଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମେଡିକାଲ ଠିକା କର୍ମଚାରୀଙ୍କ ଆନ୍ଦୋଳନ। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଘଟିଛି ଏପରି ଅଭାବନୀୟ ଘଟଣା। ବିଭିନ୍ନ ବିଭାଗରେ କାର୍ଯ୍ୟରତ 24 ଜଣ ଠିକା କର୍ମଚାରୀ ସେମାନଙ୍କର ଦରମା ବୃଦ୍ଧି ଟଙ୍କାକୁ କେନ୍ଦ୍ର କରି ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଓଡ଼ିଶା ସରକାରଙ୍କ ଚିଠି ନମ୍ବର 1991/30/10/2018 ଅନୁଯାୟୀ ଅଣକୁଶଳୀ କର୍ମଚାରୀ 280 ଟଙ୍କା, ଅର୍ଦ୍ଧକୁଶଳୀ 320 ଟଙ୍କା, କୁଶଳୀ 370 ଟଙ୍କା, ଉଚ୍ଚ କୁଶଳୀ 430 ଟଙ୍କା ପାଉଥିବା ବେଳେ ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦରମା ବୃଦ୍ଧି ନ ହେବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ କେନ୍ଦ୍ର କରି କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ମେଡିକାଲରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଓ ଜୁନିୟର ହେଲ୍ଥ ମ୍ୟାନେଜର ଠକି ଆସୁଥିଲେ। ଏ ସମ୍ପର୍କରେ ମେଡିକାଲର ଏଡିଏମ୍ ସିଧାସଳଖ ଏଜେନ୍ସିକୁ ଦୋଷ ଦେଉଥିବା ବେଳେ ମେଡିକାଲ କାଗଜପତ୍ରରୁ ସ୍ପଷ୍ଟ ଯେ ଏହା ମେଡିକାଲର ସରକାରୀ କର୍ମଚାରୀଙ୍କ ତ୍ରୁଟିଜନିତ କାରଣରୁ ହୋଇଛି। ତେବେ ଠିକା କର୍ମଚାରୀମାନଙ୍କ ବର୍ଦ୍ଧିତ ଦରମାକୁ ମିଳିବାରେ ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଠିକା କର୍ମଚାରୀମାନେ।
ଆମର 4 ବର୍ଷ ହେଲା ଆମେ କାମ କରି ଆସୁଥିଲୁ। ଯେତିକି ଦରମା ଆମକୁ ଦେଉଥିଲେ ସେତିକିରେ ଆମେ ଚାଲୁଥିଲୁ। ଏବେ ଆମକୁ ନଭେମ୍ବର ମାସଠାରୁ ଦରମା ବଢ଼ି ଚାଲିଲାଣି। ତେଣୁ ଆମେ ସେଥିପାଇଁ ଆମେ ଅଫିସରେ ଅଭିଯୋଗ କଲୁ ଯେ ଆମ ବଢ଼ିଲା ଦରମା ଆମକୁ ଦିଆଯାଉ। ଆମ କଣ୍ଟ୍ରାକ୍ଟର ବଢ଼ିଲା ଦରମା ବିଲ୍ କରିକି ପଠାଇଛନ୍ତି। ଆମ ଅଫିସରେ ଦେବା ଦ୍ୱାରା SDM କହିଲେ ଯେ ହଁ, ବୁଝାଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବୁଝାଗଲା ନାହିଁ।
ସେ ଏଜେନ୍ସିର କିଛିଟା ଭୁଲ ରହିଛି, ଯେଉଁଟାକି ଆପଣ ବିଲ୍ ଗୁଡ଼ାକ ପ୍ରପର୍ ଟାଇମ୍ରେ ସେ ଦେଇନି। ତ 16 ତାରିଖ ଆକ୍ଚୁଆଲି ବିଲ୍ ସବମିଟ୍ ହେଇଛି ତାର। ଆମେ 20 22ରେ ଆମେ ରିଲିଜ୍ କରିଦେଇଛୁ, ପେମେଣ୍ଟ ଅଲରେଡ଼ି ରିଲିଜ୍ ହେଇଗଲାଣି। ଆଉ ବାକି ଗୋଟେ ଏଜେନ୍ସି ବର୍ତ୍ତମାନ ସୁଦ୍ଧା ବି ଦେଇନି। ତାକୁ ମଧ୍ୟ ପର୍ସନାଲି ଏଇଠି ମୋ ପ୍ରେଜେନ୍ସରେ ଆମେ ତାକୁ ଫୋନ୍ କରୁଛୁ ଯେ ତୁମ ଏମ୍ପ୍ଲୟିଜ୍ ମାନେ ପାଉନାହାନ୍ତି, ଷ୍ଟ୍ରାଇକ୍ କରୁଛନ୍ତି ଆସିକି ବସିକିରି ଏଠି, ଅଥଚ ତୁମମାନେ ୱାର୍କ ସାର୍ଟିଫିକେଟ୍ ଦେଉନ, ଯାହାଫଳରେ ଷ୍ଟାଫ୍ ମାନେ ସଫର କରୁଛନ୍ତି। ତ ଯାହା ବି ହଉ, ପିଲାମାନେ ସମସ୍ତେ ବୁଝିଗଲେଣି, ଅଲମୋଷ୍ଟ ସେଟଲ୍ ଡାଉନ୍ ହେଇଗଲାଣି ଜିନିଷ। ଆଉ ଏଣୁ ଏଣିକି ଭବିଷ୍ୟତରେ ଯେଉଁ ଜିନିଷ କହିଛନ୍ତି କିଏ ଖରାପ ବ୍ୟବହାର କରିଛନ୍ତି ବୋଲି ଆମ ଅଫିସିଆଲ ଷ୍ଟାଫ୍, ସେମାନେ ତାଙ୍କୁ ଆମେ ଅଫିସିଆଲି କସନ୍ କରିବୁ ନିଶ୍ଚିତ ଭାବରେ ଯେ ଭବିଷ୍ୟତରେ ଏହି ପ୍ରକାର ଖରାପ ବ୍ୟବହାର କେହି କାହାକୁ କରିବେ ନାହିଁ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣ୍ଡଗୋଳରେ ଦୁଇ ଭାଇ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗ୍ରାମରେ ଘଟିଛି ଏପରି ଅଘଟଣ। ଗ୍ରାମ ରାସ୍ତାରେ ମାଟି ପକାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ହୋଇଛି ଜୋରଦାର ଗଣ୍ଡଗୋଳ। ସୂଚନା ଅନୁସାରେ କଚୁଆପଡ଼ା ଗ୍ରାମର ପ୍ରଶାନ୍ତ ରଣା ଓ ଶ୍ରୀକାନ୍ତ ରଣା ଦୁଇ ଭାଇ ନିଜ ଘର ସାମ୍ନା ରାସ୍ତାରେ ମାଟି ପକାଉଥିବା ବେଳେ ପଡ଼ୋଶୀ ପ୍ରଶାନ୍ତ କୁମାର ବେହେରା ଏହାକୁ ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଖୁବ୍ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ବେହେରାଙ୍କ ପରିବାରଙ୍କ ଆକ୍ରମଣର ଶିକାର ହୋଇଥିଲେ ଦୁଇ ଭାଇ। ଗୁରୁତର ଦୁଇ ଭାଇ ପ୍ରଶାନ୍ତ ରଣା ଓ ଶ୍ରୀକାନ୍ତ ରଣା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜପଥ କଡ଼ରେ ଉଠା ଦୋକାନ ଉପରକୁ ମାଡ଼ିଗଲା ଟ୍ରକ୍।
ଛତିଆ ଅଞ୍ଚଳରେ ଘଟିଛି ଏପରି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଛତିଆବଟ ପୋଖରୀ ନିକଟରେ ଅବସ୍ଥିତ ଉଠା ଦୋକାନ ଉପରକୁ ଏକ ବଡ଼ 12 ଚକିଆ ମାଲବୋଝେଇ ଗାଡ଼ି ଯାଇଥିଲା। ଟ୍ରକଟି ନିୟନ୍ତ୍ରଣ ହରାଇ ଦୋକାନ ଉପରକୁ ମାଡ଼ି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଦ୍ୱିପହର ସମୟ ହୋଇଥିବା ଯୋଗୁଁ ଦୋକାନରେ ଭିଡ଼ ନଥିଲା। ଫଳରେ ଏହି ଦୁର୍ଘଟଣାରେ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏଠାରେ ସୂଚନାଯୋଗ୍ୟ ଯେ ରାଜପଥ କଡ଼ରେ କିଛି ଲୋକ ଜବରଦଖଲ କରିବାକୁ ନେଇ ବହୁ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସ୍ଥାନୀୟ ପୋଲିସର ନୀରବତା ଲୋକଙ୍କ ପାଇଁ କାଳ ହୋଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘନେଇଲା ଜେସ୍କୋର ଜମି ବିବାଦ। ରାୟଗଡ଼ା ଜିଲ୍ଲାରେ ବେଆଇନ ଭାବେ ଜେସ୍କୋ ଦଖଲରେ ଥିବା ଜମିକୁ ମୁକ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛି ରାୟଗଡ଼ା ନାଗରିକ ମଞ୍ଚ। ଚିନି ଉତ୍ପାଦନ ନାଁରେ ବର୍ଷ ବର୍ଷ ଧରି ମିଥ୍ୟା ତଥ୍ୟ ଦେଇ ନିଜ ଅକ୍ତିଆରରେ ରଖିଥିବା 878.830 ଏକର ଜମିକୁ ପୁନର୍ବାର ସରକାରଙ୍କ କବ୍ଜାକୁ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ବ୍ୟାଙ୍କରେ ସରକାରୀ ଜମିକୁ ବନ୍ଧକ ରଖି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ସୁଗାର କମ୍ପାନୀ ମାଲିକ। ଏଭଳି ଏକ ଖବର ନଜରକୁ ଆସିଛି ଏନସିଏଲଟି ଟ୍ରେସପାସ୍ ନୋଟିସ୍ ଲାଗିବା ପରେ। ସେପଟେ ସ୍ଥାନୀୟ ତହସିଲଦାରଙ୍କ ରାୟକୁ କାୟମ ରଖି 506.69 ଏକର ଜମିକୁ ତୁରନ୍ତ ସରକାରୀ ଖାତାକୁ ଆଣିବାକୁ 2015 ମସିହାରୁ ନିର୍ଦ୍ଦେଶ ରହିଥିବା ବେଳେ ଏଯାଏ ପ୍ରଶାସନ ଏ ଦିଗରେ କୌଣସି ବିଧିବଦ୍ଧ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ରାୟଗଡ଼ା ନାଗରିକ ମଞ୍ଚ। ଏପରିକି ସରକାରୀ ଜମି ଅଭାବ ଯୋଗୁଁ ମେଡିକାଲ କଲେଜ ଠାରୁ ଆରମ୍ଭ କରି ଏୟାରଷ୍ଟ୍ରିପ୍ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ଯୋଜନା ହୋଇପାରୁନଥିବା ମଞ୍ଚ ଅଭିଯୋଗ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରବି ଫସଲ ଧାନ କିଣା ପାଇଁ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ରବି ଫସଲ ଧାନ କିଣା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଧାନ କିଣା ପ୍ରକ୍ରିୟା ଆସନ୍ତା ମେ 1 ତାରିଖ ଠାରୁ ଆରମ୍ଭ ହୋଇ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ତେବେ ବର୍ତ୍ତମାନ ସୁଦ୍ଧା 780 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଆଗକୁ ଏହି ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ସମବାୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ, ଉପଜିଲ୍ଲା ଯୋଗାଣ ଅଧିକାରୀ ସିଏଚ୍ ମୁରଲୀ କୃଷ୍ଣାରାଓଙ୍କ ସମେତ ତହସିଲଦାର, ମଣ୍ଡଳ ଉନ୍ନୟନ ଅଧିକାରୀ, ସମବାୟ ବିଭାଗ ଅଧିକାରୀ, ମିଲର୍ସ ଓ ଚାଷୀଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାରେ ରବି ଫସଲ ଧାନ କିଣା ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା କିପରି ଶୃଙ୍ଖଳିତ ଭାବେ ଚଳିବ, ଏନେଇ ଆଲୋଚନା ହୋଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗରରେ ନୂତନ ସିଭିଲ କୋର୍ଟ ଗୃହ ଉଦ୍ଘାଟନ। କାମାକ୍ଷାନଗରରେ ନୂତନ ସିଭିଲ କୋର୍ଟ ଗୃହ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନୂଆ ସିଭିଲ କୋର୍ଟ ଗୃହ ଉଦ୍ଘାଟନ ହୋଇଯାଇଛି। ହାଇକୋର୍ଟ ଚିଫ୍ ଜଷ୍ଟିସ୍ ମାନ୍ୟବର କେ.ଏସ୍. ଜାଭେରୀ ଏହି ଉଦ୍ଘାଟନ କରିଛନ୍ତି। କାମାକ୍ଷାନଗର ବାର ଆସୋସିଏସନ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତି ଚିତ୍ତରଞ୍ଜନ ଦାସ ଓ ଅକ୍ଷୟ କୁମାର ରଥଙ୍କୁ ପାଛୋଟି ନିଆଯାଇଥିଲା। ବିଚାରପତିମାନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ମାନ୍ୟବର ଚିଫ୍ ଜଷ୍ଟିସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ସମେତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଉପଖଣ୍ଡର ସମସ୍ତ ଓକିଲ ଏହି ଉତ୍ସବରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମସୁଦ ଅଜହରକୁ ସମର୍ଥନ କରି ଚାରିଆଡୁ ଫସିଲା ଚୀନ, ବିରୋଧ ହଟାଇବାକୁ ଦାବି କରିଛି ବ୍ରିଟେନ। ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ଘଟାଇଥିବା ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ମାମଲା ଜୋର ଧରିବାରେ ଲାଗିଛି। ଶୁକ୍ରବାର ବ୍ରିଟିଶ ହାଇ କମିଶନର ଡୋମିନିକ୍ ଏସିକୁଇଟ୍ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ହୋଇ କହିଛନ୍ତି ଯେ ୟୁକେ ଏହି ମାମଲାରେ ଆଶାବାଦୀ ଅଛି ଯେ ଏହି ପ୍ରକ୍ରିୟା ଶୀଘ୍ର ଶେଷ ହେବ। ସେ କହିଛନ୍ତି ଯେ ଆମେ ଅପେକ୍ଷା କରିଛୁ ଯେ ଲମ୍ବା ସମୟ ଧରି ଏହାକୁ ବିରୋଧ କରୁଥିବା ଦେଶ ଏହା ଉପରେ କଣ ନିଷ୍ପତ୍ତି ନେଉଛି। ଆମେ ଦୀର୍ଘ ଏକ ଦଶନ୍ଧି ଧରି ମସୁଦ ଅଜହର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଆସୁଛୁ। ବରିଷ୍ଠ ୟୁକେ ଅଧିକାରୀ ଅଜହର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ହୋଇଥିବା ବୈଠକରେ ସାମିଲ ହେବା ପାଇଁ ଦିଲ୍ଲୀର ଗସ୍ତ ମଧ୍ୟ କରିସାରିଛନ୍ତି। ଏହି ମାମଲା ଉପରେ ଅଧିକ ନଜର ରଖୁଥିବା ଗୋଟିଏ ସୂତ୍ରର ସୂଚନା ଅନୁସାରେ ବ୍ରିଟେନ ଚୀନକୁ ନିଜର ବିରୋଧ ହଟାଇବାକୁ ଦାବି କରିଛି। ଜାତିସଂଘରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ଏହି ପ୍ରସ୍ତାବ ଆବେଦନ କରିଥିଲେ। ଅଜହର ପ୍ରସ୍ତାବ ଉପରେ ଚୀନ ନିଜ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଏହି ଦେଶଗୁଡ଼ିକ ଦାବି କରିଛନ୍ତି। Bureau report, DTV Odia. ଆଇଏସ୍ଆଇଏସ୍କୁ ଶ୍ରୀଲଙ୍କା ଦେଇଛି କଡ଼ା ଜବାବ, ଆଉ ଏଥିରେ ନିପାତ ହୋଇଛନ୍ତି 15 ଆତଙ୍କବାଦୀ। ଶ୍ରୀଲଙ୍କାରେ ଇଷ୍ଟର ଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କ ଘରେ ପଶି ଶ୍ରୀଲଙ୍କା ସେନା 15 ଜଣଙ୍କ ମୃତଦେହ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ବୋଲି କୁହାଯାଉଛି। ପୋଲିସ କହିବା ଅନୁଯାୟୀ, କିଛି ଆତଙ୍କୀ ନିଜକୁ ବିସ୍ଫୋଟକ ସାହାଯ୍ୟରେ ଉଡ଼ାଇ ଦେଇଛନ୍ତି। ଶ୍ରୀଲଙ୍କାର ଇଷ୍ଟକୋଷ୍ଟ ଅଞ୍ଚଳରେ ଗତକାଲି ରାତିରେ ଏକ ଘରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୂଚନା ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ଆତଙ୍କୀମାନେ ସେନା ଉପରକୁ ଗୁଳି ଚାଳନା କରିଥିଲେ। ଏହାପରେ ସେନା ପାଲଟା ଆକ୍ରମଣ ମଧ୍ୟ କରିଥିଲା। ଏହି ଗୁଳି ବିନିମୟରେ 15 ଜଣ ଆତଙ୍କୀ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରେ 6 ଜଣ ଶିଶୁ ସାମିଲ ଅଛନ୍ତି। ଶ୍ରୀଲଙ୍କା ସେନା ମୁଖପାତ୍ର ଅଟପଟୁ ଏହି ବିଷୟରେ ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ଇଷ୍ଟର ଅବସରରେ 3ଟି ଚର୍ଚ୍ଚ ଏବଂ 5ଟି 5 ଷ୍ଟାର ହୋଟେଲରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 250ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। Bureau report, DTV Odia. ପୁଣି ପାକିସ୍ତାନ ପାଇଁ ବଢ଼ିଲା ଅଡୁଆ। ଭିସା ଉପରେ ପ୍ରତିବନ୍ଧକ ଲଗାଇବ ଆମେରିକା। ପାକିସ୍ତାନୀ ଭିସା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଚେତାବନୀ ଦେଇଛି। ଏହାକୁ ପାକିସ୍ତାନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରାଯିବ। ଆମେରିକାର ବୈଦେଶିକ ବିଭାଗ କହିଛି କି ପାକିସ୍ତାନରେ ଦୂତାବାସ ସମ୍ବନ୍ଧିତ କାମ କାର୍ଯ୍ୟରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ସଂଘୀୟ ରେଜିଷ୍ଟର ଅଧିସୂଚନାରେ ଉଲ୍ଲେଖ ପ୍ରତିବନ୍ଧର ପରିଣାମ ସ୍ୱରୂପ ଆମେରିକା ପାକିସ୍ତାନୀ ନାଗରିକଙ୍କ ଭିସା ଉପରେ ରୋକ ଲଗାଇପାରିବ। ଆମେରିକାର ଆଇନ ଅନୁଯାୟୀ, ଯେଉଁ ଦେଶ ପ୍ରତ୍ୟାର୍ପିତ କରିଥିବା ଭିସା ଅବଧି ସମାପ୍ତ ହେବା ପରେ ରୁହନ୍ତି ଏବଂ ନିଜ ନାଗରିକଙ୍କୁ ଫେରାଇ ନିଅନ୍ତି ନାହିଁ, ସେହି ଦେଶର ନାଗରିକଙ୍କୁ ଆମେରିକା ଭିସା ଦେବ ନାହିଁ। ବୈଦେଶିକ ବିଭାଗର ଜଣେ ପ୍ରବକ୍ତାଙ୍କ କହିବା ଅନୁଯାୟୀ, ପାକିସ୍ତାନରେ ଦୂତାବାସ ସମ୍ବନ୍ଧିତ କାର୍ଯ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଚାଲୁଥିବା ଦ୍ୱିପାକ୍ଷିକ ମୁଦ୍ଦା। ଆମେରିକାରେ ପାକିସ୍ତାନର ପୂର୍ବତନ ରାଜଦୂତ ହୁସେନ ହକାନୀଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ପାକିସ୍ତାନ ପାଇଁ ଅଡୁଆ ବଢ଼ିବ। ଏହାଦ୍ୱାରା ଯେଉଁ ପାକିସ୍ତାନୀ ଆମେରିକା ଯିବାକୁ ଚାହୁଁଛନ୍ତି, ସେମାନେ ଏଥିରୁ ବଞ୍ଚିତ ରହିବେ। ଆମେରିକାରୁ ପ୍ରତ୍ୟାର୍ପିତ କରିଥିବା ନିଜ ନାଗରିକଙ୍କୁ ସ୍ୱୀକାର କରିବା ଦ୍ୱାରା ପାକିସ୍ତାନକୁ ମନା କରିବା କୌଣସି ନୂଆ କଥା ନୁହେଁ। Bureau report, DTV Odia. ବଢ଼ିଲା ଇପିଏଫ୍ ସୁଧହାର, ଉପକୃତ ହେବେ 6 କୋଟି କର୍ମଚାରୀ। 2018-19 ଆର୍ଥିକ ବର୍ଷ ପାଇଁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ତଥା ଇପିଏଫ୍ ସୁଧହାର ପରିମାଣକୁ 8.65%କୁ ବୃଦ୍ଧି କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି ଅର୍ଥ ମନ୍ତ୍ରଣାଳୟ। ଏହା ସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ 6 କୋଟି କର୍ମଚାରୀଙ୍କୁ ଫାଇଦା ଦେବ। ମନ୍ତ୍ରଣାଳୟର ଏକ ବିଭାଗ ଡିପାର୍ଟମେଣ୍ଟ ଅଫ୍ ସର୍ଭିସେସ୍ ଅଥବା ଡିଏଫ୍ଏସ୍ ଏହି ଅନୁମୋଦନ ପ୍ରଦାନ କରିଛି, ଯାହାକି ପୂର୍ବରୁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇପିଏଫ୍ଓ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। 2018-19 ଆର୍ଥିକ ବର୍ଷ ପାଇଁ ଏହି ସୁଧହାର ଲାଗୁ ହେବ। ଗତ 3 ବର୍ଷରେ ପ୍ରଥମ ଥର ପାଇଁ ସୁଧହାରରେ ଏହି ପରିବର୍ତ୍ତନ କରାଯାଉଛି। 2017-18ର ସୁଧହାର 8.55 ଗତ 5 ବର୍ଷରେ ସର୍ବନିମ୍ନ ଥିଲା ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। Bureau report, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରି ହୋଇଥିଲେ ଗିରଫ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଆରୋପ ପ୍ରତ୍ୟାରୋପ। ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ବିଜେଡି ଓ ବିଜେପି। ପରସ୍ପର ବିରୋଧରେ ପୁଣି ଆଣିଲେ ଅଭିଯୋଗ। ପ୍ରଚାର ଶେଷ ପୂର୍ବରୁ ବିଜେଡିକୁ ଜୋରଦାର ଆକ୍ରମଣ କଲା ବିଜେପି। ନବୀନଙ୍କୁ 19 ବର୍ଷର ହିସାବ ମାଗିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପାଲଟା ଜବାବ, ସିଙ୍ଗଲ ଇଞ୍ଜିନ୍ ଆଗରେ ଡବଲ ଇଞ୍ଜିନ୍ ପ୍ରଭାବହୀନ। ମସୁଦ ଅଜହରକୁ ସମର୍ଥନ କରି ଚାରିଆଡୁ ପଶିଲା ଚାଇନା। ବିରୋଧ ହଟାଇବାକୁ ଦାବି କଲା ବ୍ରିଟେନ। ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଚାଇନା କରିଆସୁଛି ବିରୋଧ। ଏବଂ ଆଇଏସ୍ଆଇଏସ୍କୁ ଶ୍ରୀଲଙ୍କା ଦେଲା କଡ଼ା ଜବାବ। 15 ଆତଙ୍କବାଦୀଙ୍କୁ ନିପାତ କଲେ ଶ୍ରୀଲଙ୍କା ସେନା। କଲମ୍ବୋରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଥିଲେ ସମ୍ପୃକ୍ତ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।